ତୁମମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତମ। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ବିଜ୍ଞାନ ବିଷୟ, ସମସ୍ତେ ଏକାପରି ନୁହନ୍ତି। ପିଲାମାନେ, ଆମେ ପୂର୍ବକାଳ ବିଷୟରେ ଜାଣିଥିଲେ, ସମସ୍ତେ ଏକାପରି ନୁହନ୍ତି, ତା ବିଷୟରେ କିଛି ପଢ଼ିଥିଲେ। କେଉଁମାନଙ୍କର କିପରି କାର୍ଯ୍ୟ, ସେମାନେ କିପରି ଶ୍ୱାସକ୍ରିୟା କରିଥାନ୍ତି, ତାଙ୍କର ବସବାସ ସେ କେମିତି କରିଥାନ୍ତି, ତାଙ୍କର ବିଶିଷ୍ଟ ଗୁଣ କ'ଣ, ଏସବୁ ବିଷୟରେ ଆମେ ଜାଣିଥିଲେ। ମାଛ ବିଷୟରେ ଜାଣିଥିଲେ, ମାଛ କିପରି ଶ୍ୱାସକ୍ରିୟା କରେ, ତାର ଅଙ୍ଗ ମଧ୍ୟରେ ଜାଣି ଅଙ୍ଗ ବିଷୟରେ ଜାଣିଲେ, ବାଘ ବିଷୟରେ ଜାଣିଲେ, ଓଟ ବିଷୟରେ ଜାଣିଲେ ଏବଂ ଠେକୁଆ ବିଷୟରେ ଜାଣିଲେ। ଏବଂ ଆଜି ଆମେ ପଢ଼ିବା ଏଇ ଚଢ଼େଇ ବିଷୟରେ ବା ପକ୍ଷୀ ବିଷୟରେ ଜାଣିବା। ପକ୍ଷୀର ବିଭିନ୍ନ ଅଙ୍ଗ ବିଷୟରେ ଜାଣିବା ଏବଂ ପକ୍ଷୀ କିପରି ତାର ଜୀବନ ବିତାଇଥାଏ, ଆମେ ତା ବିଷୟରେ ଜାଣିବା। ଆମେ ଆକାଶରେ ପିଲେ ଦେଖିଥିବା, ଗୁଡ଼ି ଉଡ଼ିଲା ବେଳେ ଦେଖିଥିବା, ଗୁଡ଼ିର ଆକାରଟା ପକ୍ଷୀର ଆକାର ପରି, କାରଣ ତାର ଦୁଇ ପକ୍ଷ ମଧ୍ୟ ଥାଏ। ଗୁଡ଼ିରେ ଆମେ ଦେଖିଥିବା ସାଧାରଣତଃ ଲାଞ୍ଜଟିଏ ଥିବ, ଗୁଡ଼ି ଉଡ଼ିଥାଏ ପକ୍ଷୀ ଭଳି ସଦୃଶ। ଏବଂ ଉଡ଼ାଜାହାଜ ମଧ୍ୟ ଆମର ଯେଉଁ ଉଡ଼ୁଛି ଆମେ ଦେଖିଥିବା, ସେଇ ପକ୍ଷୀକୁ ଦେଖିକି ହିଁ ଆମର ସେଗୁଡ଼ିକୁ ସବୁ ଉଦ୍ଭାବନ କରାଯାଇଥିଲା ଦିନେ। ତେଣୁ ଆମେ ସେଇ ପକ୍ଷୀ ବିଷୟରେ ଜାଣିବା, ତାର ମୁଖ୍ୟ ଅଙ୍ଗ ବିଷୟରେ ଜାଣିବା। ପକ୍ଷୀର କେଉଁ ସବୁ ବିଶେଷ ଗୁଣ ଥିବାରୁ ଆକାଶରେ ସେମାନେ ଉଡ଼ିପାରନ୍ତି, ଆମେ ସେ ବିଷୟରେ ଆଜି ଜାଣିବା। ପକ୍ଷୀ ବିଷୟରେ ଜାଣିବା। ପକ୍ଷୀର ସାଧାରଣତଃ ଡେଣା ଥାଏ। ପିଲାମାନେ, ତମେ ଜାଣିଛ ଡେଣା। ସେଇ ଡେଣା ସାହାଯ୍ୟରେ ସେ ଉଡ଼ିପାରେ, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରେ। ତେଣୁ ପକ୍ଷୀମାନଙ୍କର ବିଶେଷ ଗୁଣ ସବୁ କ'ଣ ଆମେ ଜାଣିବା। ବିଶେଷ ଗୁଣ ହେଉଛି ପକ୍ଷୀମାନଙ୍କର ହାଡ଼ ବା ତାଙ୍କର ଅସ୍ଥି ଏଗୁଡ଼ା ସବୁ ହାଲୁକା ହେଇଥାଏ। ପକ୍ଷୀମାନଙ୍କର ହାଡ଼ ହାଲୁକା ହୋଇଥାଏ। କ'ଣ ହେଇଥାଏ ପିଲାମାନେ? ହାଲୁକା ହେଇଥାଏ। ତେଣୁ ହାଲୁକା ହେବା ଫଳରେ ସେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଉଡ଼ିକି ଯିବା ପାଇଁ ତାଙ୍କୁ ବହୁତ ସହଜ ହୋଇଥାଏ। ତେଣୁକରି ସେ ଉଡ଼ିକି ଯାଇପାରନ୍ତି। ପକ୍ଷୀମାନଙ୍କର ଦୃଷ୍ଟି ଶକ୍ତି ଅତି ପ୍ରଖର। ଯେତେ ତଳକୁ ଆମେ ଦେଖିବା, ପକ୍ଷୀମାନେ ଦେଖନ୍ତି, ଅତି କ୍ଷୁଦ୍ରରୁ କ୍ଷୁଦ୍ରତର ଜିନିଷକୁ ସେମାନେ ଦୂରରୁ ଥାଇ ମଧ୍ୟ ଦେଖିପାରନ୍ତି। ପକ୍ଷୀମାନଙ୍କର ଏହା ଗୋଟେ ବିଶେଷ ଗୁଣ ଗୋଟେ, ସେମାନେ ଦୃଷ୍ଟି ଶକ୍ତି ତାଙ୍କର ଅଧିକ ପ୍ରଖର ହୋଇଥାଏ। ପକ୍ଷୀମାନଙ୍କର ଡେଣା ଓ ପର ଉଡ଼ିବାରେ ମଧ୍ୟ ସହାୟକ ହୋଇଥାଏ, ମୁଁ ତୁମକୁ କହିଲି। ଏବଂ ପକ୍ଷୀର ଲାଞ୍ଜ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଥାଏ। ତାହେଲେ ଆମେ ପିଲାମାନେ କ'ଣ ଜାଣିଲେ? ମାଛର ମଧ୍ୟ ଲାଞ୍ଜ ଥିଲା। ମାଛର ଲାଞ୍ଜ ଏବଂ ପକ୍ଷୀର ଡେଣା ବା ତାର ଲାଞ୍ଜକୁ ଆମେ ଜାଣିଲେ, ସେ ଦୁଇଟି ଯାକ ଦିଗ ପରିବର୍ତ୍ତନରେ ସାହାଯ୍ୟ କରନ୍ତି। କୋଶ୍ଚିନ୍ ମଧ୍ୟ ତମର ଆସିବ, ପକ୍ଷୀ ଏବଂ ମାଛ ସେମାନଙ୍କ ଲାଞ୍ଜ କୋଉଥିରେ ଦିଗ ପରିବର୍ତ୍ତନରେ ସାହାଯ୍ୟ କରିଥାଏ। ତେଣୁ ଆମେ ଜାଣିଲେ ପକ୍ଷୀ ଏବଂ ମାଛର ଲାଞ୍ଜ ଦିଗ ପରିବର୍ତ୍ତନରେ ସାହାଯ୍ୟ କରିଥାନ୍ତି। ପକ୍ଷୀମାନେ ଅତି ଉଚ୍ଚରେ ଥିବା ମଧ୍ୟ ନିଜ ଖାଦ୍ୟକୁ ଠାବ କରିପାରନ୍ତି। ମୁଁ ତମକୁ କହିଲି, କାରଣ ତାଙ୍କର ଦୃଷ୍ଟି ଶକ୍ତି ଅଧିକ ପ୍ରଖର ହୋଇଥିବାରୁ ସେମାନେ ବହୁତ ଦୂରରେ ଥିବା ଜିନିଷକୁ ମଧ୍ୟ ଠାବ କରିପାରନ୍ତି ଏବଂ ତାଙ୍କ ଖାଦ୍ୟକୁ ମଧ୍ୟ ସେମାନେ ଠାବ କରିପାରନ୍ତି। ତେଣୁ ଏସବୁ ଗଲା ପକ୍ଷୀର ବିଷୟରେ। ଆମେ ଜାଣିବା ବର୍ତ୍ତମାନ କିଛି ପ୍ରାଣୀଙ୍କ ବିଷୟରେ, ଗାଈ ଏବଂ ଚମରୀ ଗାଈ। ତୁମେମାନେ ଦେଖିଥିବ, ତୁମେମାନେ ଶୀତ ଦିନେ ଯୋଉ ବସ୍ତ୍ର ତମେ ପିନ୍ଧିଥାଅ, ପଶମ ହଉ କିମ୍ବା ରେଶମ ହଉ କି ଯୋଉ ବସ୍ତ୍ର ତମେ ପିନ୍ଧିଥାଅ, ତା ଦେହରେ କିଛି ବସ୍ତ୍ର ଏପରି ଥାଏ ଯୋଉଟାକି ଚମରୀ ଗାଈର ଚର୍ମରୁ ତିଆରି ହେଇଥାଏ ସେ ବସ୍ତ୍ର। ତେଣୁକରି ଆମେ ଶୀତ ଦିନେ ସେଇ ବସ୍ତ୍ରକୁ ଆମେ ପିନ୍ଧିଥାଉ। କୁକୁର, ବିଲେଇ, ଭାଲୁ ଇତ୍ୟାଦି ପ୍ରାଣୀ ପୋଷାକ ପିନ୍ଧନ୍ତି ନାହିଁ, ସେମାନଙ୍କର ପୋଷାକ ନଥାଏ। ତାହେଲେ ସେମାନେ କେମିତି ଶୀତ ଦିନେ ରୁହନ୍ତି? କାରଣ ତାଙ୍କର ଶରୀରରେ ବଡ଼ ବଡ଼ ଲୋମ ଥାଏ ବା ସେମାନଙ୍କୁ ଆମେ ଲୋମଶ ପ୍ରାଣୀ ବୋଲି ମଧ୍ୟ କହିଥାଉ। ସେଇ ଲୋମ ତାଙ୍କୁ ଶୀତର ପ୍ରକୋପରୁ ରକ୍ଷା କରିଥାଏ ଏବଂ ତାଙ୍କର ଶରୀରରେ ଉଷୁମ ପ୍ରଦାନ କରିଥାଏ। ତେବେ ସେମାନେ ବିନା ପୋଷାକରେ କିପରି ଶୀତରୁ ରକ୍ଷା କରିପାରନ୍ତି, ଆମେ ଏବେ ତୁମେ କହିପାରିବ, କାରଣ ତାଙ୍କ ଶରୀରରେ ବହଳ ଚର୍ବିଆ ହେଇଥିବାରୁ ଏବଂ ତାଙ୍କର ଚର୍ମ ଅଧିକ ମୋଟା ହେଇଥାଏ ଏବଂ ତାଙ୍କର ଲୋମ ଥାଏ ବା ଲୋମଶ ପ୍ରାଣୀ ହୋଇଥିବାରୁ ସେମାନେ ଶୀତ ଦିନେ କ'ଣ କରନ୍ତି ନା ସେଇ ଚର୍ମ ଦ୍ୱାରା ତାଙ୍କର ଉଷୁମ ପ୍ରଦାନ ହେଇଥାଏ, ଯାହାଫଳରେ ସେମାନେ ଶୀତ ଦିନେ ଶୀତ ଦାଉରୁ ରକ୍ଷା ପାଇଥାନ୍ତି। ଚମରୀ ଗାଈ ହିମାଳୟ ଏବଂ ତାହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳମାନଙ୍କରେ ଦେଖାଯାଏ। ତାର ଦେହରେ ବହୁତ ଘନ ଲମ୍ବା ଚୁଟି ସବୁ ଥାଏ, ଯୋଉ ଲମ୍ବା ଲୋମ ତାକୁ ସେଇଥିରୁ ରକ୍ଷା କରିଥାଏ। ସେହିପରି ତୁନ୍ଦ୍ରା ଅଞ୍ଚଳରେ ଥିବା ପ୍ରାଣୀମାନଙ୍କ, ପିଲାମାନେ, ତୁନ୍ଦ୍ରା କହିଲେ, ତୁନ୍ଦ୍ରା ଅର୍ଥ ଯୋଉଠି ଥଣ୍ଡା ଅଞ୍ଚଳ, ଯୋଉଠି ପିଲାମାନେ ତୁଷାରପାତ ହୋଇଥାଏ।
ବା ତାପମାତ୍ରା ବହୁତ କମ୍ ଥାଏ, ସେହି ସ୍ଥାନକୁ ଆମେ ତୁନ୍ଦ୍ରା ଅଞ୍ଚଳ ବୋଲି ଘୋଷିତ କରିଥାଉ। ସେହିପରି ତୁନ୍ଦ୍ରା ଅଞ୍ଚଳରେ ଥିବା ପ୍ରାଣୀମାନଙ୍କ ଦେହରେ ଅଧିକ ଘନ ଓ ଲମ୍ବାଳିଆ ଲୋମ ଦେଖାଯାଏ। ସେମାନଙ୍କର ଚମଡ଼ା ତଳେ ଅଧିକ ଚର୍ବି ଥିବାରୁ ଅତ୍ୟଧିକ ଥଣ୍ଡାରୁ ନିଜକୁ ରକ୍ଷା କରିପାରିଥାନ୍ତି। ତୁମେମାନେ ପିଲେ ଜାଣିଥିବ, ଯେଉଁମାନେ ଅତ୍ୟଧିକ ମୋଟା ହେଇଥାନ୍ତି ସେମାନେ ଗରମ ସହିପାରନ୍ତି ନାହିଁ ଏବଂ ଶୀତ ଦିନେ ତାଙ୍କୁ ଶୀତ କରେ ନାହିଁ ଏତେ। ଶିକ୍ଷକ, ଆଚ୍ଛା, ଆମେ ଏବେ ଜାଣିବା ଏଇ ପ୍ରାଣୀମାନଙ୍କର ଚର୍ମରୁ କିପରି ସେଇ ବସ୍ତ୍ର ମଧ୍ୟ ତିଆରି ହେଇଥାଏ। କିଛି କିଛି ଚମରି ଗାଈର ଚର୍ମରୁ ମଧ୍ୟ ଶୀତ ବସ୍ତ୍ର ତିଆରି ହେଇଥାଏ, ଆମେ ତାକୁ ପିନ୍ଧିଥାଉ। ବର୍ତ୍ତମାନ ତୁମେ ପିଲେ ଦେଖୁଥିବ, ଏଠି ଦୁଇଟି ଫୁଲ ଅଛି, ମୁଁ ତୁମକୁ ଦେଖାଉଛି। ବର୍ତ୍ତମାନ ଏଇଟା ଗୋଟେ ଜଳଜ ଉଦ୍ଭିଦ ଫୁଲ, ଏଇଟା ଜଳରେ ଦେଖାଯାଏ କଇଁ ଫୁଲ, ମନ୍ଦାର ଫୁଲ ସ୍ଥଳରେ ଦେଖାଯାଏ। ତୁମେ ପିଲାମାନେ ଦେଖୁଥିବ ଚିତ୍ରରେ। ପଦ୍ମ କଇଁ ଫୁଲ ଡେମ୍ଫକୁ ଭାଙ୍ଗିଦେଲେ ତା ମଧ୍ୟରେ କିଛି କଣା ମଧ୍ୟ ଆମେ ଦେଖିଥାଉ। ତା ଡେମ୍ଫ ମଧ୍ୟରେ, ଡେମ୍ଫ ହେଲେ ଏଇଠି କିଛି କିଛି ଛୋଟ ଛୋଟ ଛିଦ୍ର ଭଳି ଦେଖାଯାଏ। ସେଇ ଛିଦ୍ର ବାଟେ ସେମାନେ କଣ କରିଥାନ୍ତି? ତାଙ୍କ ଶ୍ୱାସକ୍ରିୟା କରିଥାନ୍ତି। ପିଲାମାନେ ବୁଝିପାରିଲ? ତାଙ୍କର ଶ୍ୱାସକ୍ରିୟା ସେମାନେ ସେଇପଟେ କରିଥାନ୍ତି। ପଦ୍ମ କଇଁ ଗଛକୁ ଆମେ ଯଦି ଗୋଟେ ଜାଗାରୁ ଆଣି, ପାଣିରୁ ଆଣି ବାଲ୍ଟି ଭିତରେ ବୁଡ଼େଇକି ରଖିବା, ତାହେଲେ ଆମେ ସେଥିରେ ଜାଣିବା ଯେ ସେ ଯୋଉ ତାର ଯୋଉ ଡେମ୍ଫ ଅଛି ତା ଦେହରେ କିଛି ଛିଦ୍ର ଥିବ, ସେ ଛିଦ୍ର ବାଟେ ଜଳ କିଛି ପଶିକି ରହିଥିବ। ଏହାର ଚେର ଗୁଡ଼ିକ ଅନ୍ୟ ଉଦ୍ଭିଦ ତୁଳନାରେ ବହୁତ ବିକଶିତ ନୁହନ୍ତି, କିନ୍ତୁ ପତ୍ର ଡେମ୍ଫ ଗୁଡ଼ିକ ଲମ୍ବା, ନରମ ଓ ଫମ୍ପା। ପତ୍ରର ଉପର ପୃଷ୍ଠରେ ପତ୍ର ଛିଦ୍ର ବା ସ୍ତୋମ ରହିଥାଏ। ସ୍ତୋମ ଏଇଗୁଡ଼ିକୁ ଆମେ କହିଥାଉ। ପତ୍ର, ଏଇଟା ପତ୍ର ତାର ହେଲେ କଇଁ ପତ୍ର, ତାର ଛୋଟ ଛୋଟ ଛିଦ୍ର ଥାଏ, ଆମେ ତାକୁ ସ୍ତୋମ ବୋଲି କହିଥାଉ। ପିଲାମାନେ ବୁଝିପାରିଲ? ପତ୍ରର ଉପରିଭାଗ ମହମ ଭଳି ତେଲିଆ ହୋଇଥିବାରୁ ସେଥିରେ ପାଣି ଲାଗି ରହେ ନାହିଁ। ହେଲା, ଜାଣିପାରିଲ? ପତ୍ରରେ ତାର ଯୋଉ ଉପର ସ୍ତରଟା ମହମ ଭଳି କଣ ହେଇଥାଏ? ତେଲିଆ ହେଇଥାଏ। ତେଣୁ ତା ଭିତରେ ପାଣି ପଡ଼ିଲେ ସେଥିରେ ଲାଗିକି ରହିପାରେ ନାହିଁ। ପିଲାମାନେ, ତମେ ଆଉ ଗୋଟେ ଜାଣିଥିବ, ସାରୁ ପତ୍ରରେ ମଧ୍ୟ ପାଣି ଲାଗିକି ରହେ ନାହିଁ। ଏସବୁ ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ମୁଁ କହିଦେଉଛି ତୁମକୁ ଆଉ କିଛି ଉଦ୍ଭିଦ, କଣ୍ଟା ଜାତୀୟ ଉଦ୍ଭିଦ ତୁମକୁ କହିଥିଲି, ଯୋଉଟାକ ଆମର କୋଉଠି ଦେଖାଯାଆନ୍ତି ନା ମରୁଭୂମି ଅଞ୍ଚଳରେ ଦେଖାଯାଆନ୍ତି, ଯେମିତିକି ନାଗଫେଣୀ, କ୍ୟାକ୍ଟସ୍। ଆଉ ଗୋଟେ ମଧ୍ୟ ଅଛି ସ୍ଥଳରେ ଆମେ ସାଧାରଣତଃ ଦେଖିଥାଉ ଗୋଲାପ, ତା ଦେହରେ କଣ୍ଟା ଥାଏ, ସେ କଣ୍ଟା ଜାତୀୟ ଉଦ୍ଭିଦ ମଧ୍ୟ ଆମେ ଦେଖିଥାଉ। ସେ ଦୁଇଟି ଯାକ ଫୁଲ ମଧ୍ୟରେ କଣ୍ଟା ଆମେ ଦେଖିଥାଉ। ତେଣୁକରି ମରୁଭୂମିରେ ଅଧିକ ପରିମାଣରେ କଣ୍ଟା ଜାତୀୟ ଗଛ ଦେଖାଯାଏ, ଯାହା ନାଗଫେଣୀ, ଝାଉଁ, ସିଜୁ, ସପ୍ତଫେଣୀ, ଘିକୁଆଁରୀ ଇତ୍ୟାଦି। ନାଗଫେଣୀ, ସିଜୁ ଜାତୀୟ ଗଛ ଗୁଡ଼ିକର କାଣ୍ଡ ସବୁଜ, ଶକ୍ତ, ଓସାରିଆ ଓ ମାଂସଳ ହୋଇଥିବାରୁ ଏହା ଜଳ ସଞ୍ଚିତ କରିକି ରଖିପାରନ୍ତି। ତେଣୁ ଏମାନେ ମରୁଭୂମିରେ ବଞ୍ଚି ପାରନ୍ତି। ଏହାର ପତ୍ର ନଥାଏ, କିନ୍ତୁ କଣ୍ଟା ଥାଏ। ଏହି କଣ୍ଟା ହେଉଛି ପତ୍ରର ଅନ୍ୟ ରୂପ। ଏଇ ଯୋଉ କଣ୍ଟା ଥାଏ, ଯୋଉ ଗଛ ନାଗଫେଣୀରେ ଯୋଉ କଣ୍ଟା ଥାଏ, ନାଗଫେଣୀ ଯୋଉ କଣ୍ଟା ଥାଏ, ସେଇଟା ହେଉଛି ପତ୍ରର ଅନ୍ୟ ରୂପ। ପତ୍ରଟା ଏହିପରି ଭାବେ ରହିଥାଏ, ପତ୍ରର ଅନ୍ୟ ରୂପ ହେଉଛି କଣ୍ଟା। ତେଣୁ ମରୁଭୂମିରେ କଣ୍ଟା ଗଛ ଆମେ ଦେଖିଥାଉ। ପିଲାମାନେ, ଆମେ ଏସବୁ ବିଷୟରେ ଜାଣିଲେ। ମୁଁ ତୁମକୁ ଏଇ ବିଷୟର କିଛି କାର୍ଯ୍ୟଫର୍ଦ୍ଦ ମଧ୍ୟ ତୁମକୁ ଦେବି ଏବଂ ତୁମେ ଏଇ ବିଷୟର ସମସ୍ତ ଅଭ୍ୟାସ ପ୍ରଶ୍ନ ଉତ୍ତରକୁ ତୁମ ଖାତାରେ କରିବ। ମୁଁ ପରବର୍ତ୍ତୀ ସମୟରେ ଦେଖିବି। ଆଜିର କାଳାଂଶକୁ ଏଇଠାରେ ସମାପ୍ତ କରୁଛି।